Good morning friends, welcome back to my channel Odia ବୋହୂ ଅନିତା ମିଶ୍ର। ଆଜି ବହୁତ ଦିନ ପରେ ପୁଣି ଆପଣମାନଙ୍କ ସାମ୍ନାକୁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କ ସାଙ୍ଗରେ ଯେମିତି କାଲି ମୁଁ ସେୟାର କରେଇଥିଲି, ମିନି ବ୍ଲଗ୍ରେ ଦେଖିଥିଲେ, ଅଷ୍ଟମୀର 7 ଦିନ ଥିଲା। ଆଜି ହେଉଛି ବୁଧବାର, ଟାଇମ୍ ହେଇଗଲାଣି ଆସି 10ଟା ବାଜିକି 40 ମିନିଟ୍। ପଳେଇ ଆସି ସାରିଥିଲି। ତ ଏଇଠି ଦେଖିପାରୁଥିବେ, କିଚେନ୍ରେ ବସିଛି ଆଉ ପରିବା କାଟୁଛି। ଆଜି ସୋଲା କଖାରୁ ଆଳୁର ଗୋଟେ ତରକାରୀ କରିବି। ବହୁତ ଦିନ ହେଲାଣି ଭାବିଥିଲି ସେଇଟା ବନେଇବି ବୋଲି। ତ କଖାରୁ ଆସୁ ଯାଇଥିଲା, ଯେମିତି ଦେଖିଥିବେ ଆପଣମାନେ, କହିଥିଲି ମାର୍କେଟରୁ ଧରିକି ଆସିଥିଲା। ତ ଏବେ ବସିକି କରୁଛି। ଆଉ ସକାଳୁ ସବୁ କାମ ସରିଗଲାଣି। ତାପରେ ଜଲ୍ଦି ବି ଆଜି ରୋଷେଇ ସରିଲା ପରେ ବହୁତ ସାରା କାମ, କାହିଁକିନା କାଲି ପୁଣି ଆମର ତୃତୀୟ ପାଳି ଗୁରୁବାର ଓଷା, ଆପଣମାନେ ତ ଜାଣିଥିବେ। ଆଉ ଆମର ତ ଖାସ୍ କରି ସବୁଥର ସେଇ କାମ ହିଁ ଚାଲିଛି। ପୁଣି ଏଇନେ ଏସବୁ ସରିଲା ପରେ ବହୁତ ସାରା କାମ, ଯେଉଁଟାକି ଭାବିଲି ଆଜି ସବୁ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ଜଷ୍ଟ ସେୟାର କରେଇବି ଆଉ ଭିଡ଼ିଓଟା ହୁଏତ ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି କଖାରୁ ଆଳୁ କାଟି ଦେଇ ସାରିଲିଣି। ଆଉ ତାପରେ କିଚେନ୍ଟା ସକାଳୁ ଆମର ଯେମିତିକି କାଲି ରାତିରେ ଏଣ୍ଡୁରି ପିଠା କରିଥିଲି, ସେଇଟା ଥିଲା। ତ ଗାଧୋଇ ଆସିଲା ପରେ ମା ପୁଅ ସେଇଟାକୁ ଖାଇ ଦେଇଥିଲୁ, ଚାହା ପିଆ ହେଇଛି। କିଚେନ୍ କାଉଣ୍ଟରର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ପୁରା ସଙ୍କଟାପନ୍ନ ହେଇକି ପଡ଼ିଛି। ମାନେ ଚାହା ଫାହା ହେଇକି, କ୍ଷୀର ବଏଲ୍ ହେଇଛି, ଚାହା ହେଇଛି, ପାଣି ଗରମ ହେଇଛି, ଏମିତି ସବୁ ହେଇକିରି ପୁରା ବିଗିଡ଼ା ହେଇକି ପଡ଼ିଛି। ଚାଲନ୍ତୁ ଫଟାଫଟ ସେଇଟାକୁ ଆଗ କ୍ଲିନ୍ କରିବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଏଇଠି ଆଳୁ ଆଉ ଦୁଇଟା କାଟିକି ପକାଇଦେବି, କାହିଁକିନା ଏଇଟା ମାନେ ରାତି ପାଇଁ ପ୍ଲସ୍ ଲଞ୍ଚ ଆୱାର ଆଉ ରାତିରେ ଡିନର୍ ପାଇଁକି ଏକାଥରେ ପ୍ରସ୍ତୁତ କରିଦେବି। କାହିଁକିନା 4ଟା ବେଳକୁ ଗ୍ୟାସ୍ ଫ୍ୟାସ୍ ଚାହା ହେଇସାରିଲା ପରେ ସବୁ କ୍ଲିନ୍ କରିଦେବି, ପୋଛା ଲାଗିଯିବ ଆଉ ରାତିରେ କିଛି ହେବାରେ ନାହିଁ। ତେଣୁ ସେଥିପାଇଁକି ଫଟାଫଟ ଏସବୁ ଜିନିଷ କରିସାରିଲିଣି। ଆଉ ଚାଲନ୍ତୁ, ଏ ଯେଉଁ କଖାରୁ ଅଛି, ଏଇଟାକୁ ମୁଁ ଏବେ ଫ୍ରିଜ୍ରେ ପୁଣି ରଖିଦେବି, ନାଇଁ ତ ଏଇଟା ଖରାପ ହେଇଯିବ ବାହାରେ ରହିଲେ। ଆଉ ଡେରି କରିବାନି, ଫଟାଫଟ ରୋଷେଇ ଆରମ୍ଭ କରିବା। ତ ଯେମିତି ଆପଣମାନଙ୍କୁ କହିଥିଲି, ଦେଖିପାରୁଥିବେ ଆପଣମାନେ, କିଚେନ୍ର ଅବସ୍ଥା ପୁରା ସଙ୍କଟାପନ୍ନ ହେଇକି ପଡ଼ିଛି, କାହିଁକିନା କିଛି ବି ଅଇଁଠା ବାସନ ନାହିଁ। ଯାହା ସକାଳେ ଆମର ବାସନ କିଛି ସଫା କରିଥିଲି, ସେଇଟା ବି ମୁଁ ବାସନ ଷ୍ଟାଣ୍ଡରେ ଲଗେଇ ନଥିଲି, କାହିଁକିନା ଟିକେ ପାଣି ସେସବୁ ଲିଗିଡ଼ି ନଥିଲା। ଆଉ ଯାହା ଏମିତି ଆମର ଚାହା ଫାହା ହେଇଥିଲା, ସେସବୁ ବାସନ ଟିକେ ଟିକେ ଅଛି। ସେ ସବୁକୁ ମୁଁ ଏବେ ନିଟ୍ ଆଣ୍ଡ କ୍ଲିନ୍ କରିଦେବି। କରିସାରିଲା ପରେ ମାନେ କାଉଣ୍ଟରଟା କ୍ଲିନ୍ କରିବି, କିଚେନ୍ କାଉଣ୍ଟର। ତାପରେ ଗ୍ୟାସ୍ ଷ୍ଟୋଭ୍ ଟିକେ ସଫା କରିବି। ତାପରେ ଯାଇକରି ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିବ ରୋଷେଇ କରିବା ପାଇଁ। କାହିଁକିନା ମୋର ଯାହା ଯେମିତିକି ଯେଉଁ ବାସନ ଷ୍ଟାଣ୍ଡଟା ଅଛି, ଏଇଟା ଉପରେ ମୁଁ ସେଟ୍ କରିନି, ତ ସିଏ ପୁରା ଜାଗା କଭର୍ କରିକି ରଖୁଛି। ତ ମାନେ ଯଦି ଟିକିଏ ବି ଏପଟ ସେପଟ ବାସନ କିମ୍ବା କିଛି ଜିନିଷ ରହିଯାଉଛି, ମୋତେ ମାନେ ପୁରା ଇରିଟେଟ୍ ଲାଗେ କରିବା ପାଇଁ କାମ, ପୁରା ବିରକ୍ତି ହେଇଯାଏ ମୁଁ। ସେଥିପାଇଁକି ଏସବୁକୁ ପୁରା କ୍ଲିନ୍ କରିସାରିଲା ପରେ ରିଲାକ୍ସ ହେଇକି ମୁଁ କରିବି। ଆଉ ବାସନ କେତେ ସାରା ଆପଣମାନଙ୍କୁ ଏଇଠି ଦେଖେଇ ଦେଇଛି, ଦେଖନ୍ତୁ। ମାନେ ତା ଭିତରେ ସଫା ବି କରିଦେଇଥିଲି। ଭିଡ଼ିଓଟା ମୁଁ ସ୍କିପ୍ କରି କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ନାଇଁ ତ ବହୁତ ବଡ଼ ହେଇଯିବ। ଏଇଠି ଅଲରେଡ଼ି ବାସନ ମାଜି ସାରିଲା ପରେ ମୁଁ ସିଙ୍କଟାକୁ ସଫା କରିଦେଇଥିଲି। ତାପରେ ଚାଲନ୍ତୁ ଫଟାଫଟ ଏବେ ରୋଷେଇ ଷ୍ଟାର୍ଟ କରିବା। ତ ଆସୁର ଆଜି କଲେଜରେ ଅଛି, ତାର କ'ଣ ଏକ୍ଜାମ୍ ଅଛି, ତ ସିଏ ଯାଇଛି। ତାର ଆସୁ ଆସୁ ବି ଟାଇମ୍ ମାନେ 12:30, 1 ହେଇଯିବ। ଦେଖନ୍ତୁ, ଏଇଠି ସବୁ ସଫା କରିଦେଇ ସାରିଲିଣି। ପରିବାଟାକୁ ବି ଭଲ ଭାବେ ପୁରା ଧୋଇ ଧୋଇକି ସଫା କରିଦେବି ଏଇଠି। ତାପରେ ରୋଷେଇ ଆରମ୍ଭ କରିବା। ତାପରେ ମୁଁ ଏଇଠି ସୋଲା ଡାଲିଟାକୁ ଧୋଇ ଦେଇକି ଏଟାକୁ ଏବେ ମାନେ କଡ଼େଇ ଆଣିକି ବସେଇଦେବି। ଏଇଟା ଯେତିକି ସମୟ ମାନେ ବଏଲ୍ ହେବ, ତା ଭିତରେ ଚାଉଳ ଧୋଇ ସେପଟେ ଭାତ ବସେଇଦେବି। ଟାଇମ୍ ପୁରା 11ଟା 10-15 ହେଇଗଲାଣି। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ତାପରେ ଏଇଠି ମୁଁ ପାଣି ଦେଇଦେଇଛି ଆମର ଡାଲିରେ। ପାଣି ଦେଇ ସାରିଲା ପରେ ଏଇଟା ଟିକେ ଆମର ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଦେଇଦେବି। ତାପରେ ଏଇଟାକୁ ବଏଲ୍ ହେବା ପାଇଁକି ଛାଡ଼ିଦେବି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଯେମିତି କହିଥିଲି ଲୁଣ ଆଉ ହଳଦୀ ଦେଇ ଦେଇ ସାରିଛି। ତାପରେ ଏଇଠି ପରିବାଟାକୁ ମୁଁ ଆଡ଼୍ କରିବି। କିନ୍ତୁ ମୁଁ ଏଇଠି ବିଟ୍ ଗାଜର ଦୁଇଟା ଆଡ଼୍ କରିବି, କିନ୍ତୁ ଏବେ କରିବିନି। କେମିତି କ'ଣ ସେଇଟା କରିବି, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। କାହିଁକିନା ଏବେ ସେଇଟା ଆଡ଼୍ କଲେ ଆକ୍ଚୁଆଲି ମୂଳା, ବିଟ୍, ଗାଜର ପାଣିରେ ଯେଉଁ ବଏଲ୍ ହୁଏ, ସେଇଟା ମାନେ ପାଣିଚିଆ ଲାଗେ, ଯେଉଁ ପାଇଁକି ମୁଁ ସେଇଟା ଏଠି ଆଡ଼୍ କରିନି। କିନ୍ତୁ ସେଇଟା ଆଡ଼୍ କରିବି କେମିତି, ଆପଣମାନେ ଭିଡ଼ିଓର ଲାଷ୍ଟ ଆପଣମାନେ ଦେଖିପାରିବେ, ଯେମିତିକି ତରକାରୀ ମୁଁ ଯେତେବେଳେ ତଡ଼କା ଲଗେଇବି ସେଇ ସମୟରେ। ତ ଏଇଠି ଦେଖନ୍ତୁ, ଭାତଟା ବି ବସେଇଦେବି, ଡେରି ହେଇଗଲାଣି ଯେମିତି କହିଥିଲି। ତ ଭାତ ବସେଇଦେବି। ଡାଇରେକ୍ଟ ଚାଉଳଟାକୁ ଧୋଇକି ପାଣି ଦେଇ ବସେଇଦେବି। ଏପଟେ ଭାତ ହଉ, ସେପଟେ ଯାଇକି ମୋତେ ଟିକେ କିଛି ଏକ୍ସଟ୍ରା କାମ କରିବାର ଅଛି, ଯେମିତିକି ଆମର ଯେଉଁ ରୁମ୍ର ବେଡ଼ସିଟ୍ ଆଉ ପିଲୋ କଭର୍ ସେଗୁଡ଼ା ସବୁ ହଟେଇବି, କାହିଁକିନା ସେ ସବୁ ଆଜି କ୍ଲିନ୍ ହେବ। ସକାଳୁ ଗାଧେଇ ପଡ଼ିଥିଲି ତ ଥଣ୍ଡାରେ ଆଉ କପଡ଼ା ଧୋଇ ପାରିନଥିଲି। ଭାବିଲି ଟିକେ ଲେଟ୍ କରିକି ମାନେ ଧୋଇବି। ଖରା ଆସିଗଲା ପରେ ଟାଙ୍କି ପାଣିଟା ବି ଗରମ ହେଇଯିବ, ତାପରେ ଟିକେ ଖରା ପଡ଼ିଯିବ, ଧୋଇବି। ଯେଉଁ ପାଇଁକି ଟିକେ ଲେଟ୍ କରିଦେଇଥିଲି। ମୁଁ କହିଲି ଏପଟେ ବି ଏ କାମ ହେବ, ସେପଟେ ବି ରୁମ୍ କ୍ଲିନ୍ ହେଇଯିବ। ତାପରେ ଏବେ ଯେଉଁ ବାସନ ସବୁ କ୍ଲିନ୍ କରିକି ରଖିଥିଲି, ସେ ସବୁ ପାଣି ଲିଗିଡ଼ି ଗଲାଣି, ତାକୁ ସବୁ ଏବେ ଲଗେଇଦେବି ତା ଜାଗାରେ। ତାପରେ ଯାଇକି ଏବେ ଆମର ମସଲାର ପ୍ରିପାରେସନ୍ କରିବା, କାହିଁକିନା ଟାଇମ୍ ବି ଧୀରେ ଧୀରେ ଗଡ଼ି ଚାଲିଛି, କାମ ତାର ହେଉଛି। ଆଉ ଆଜି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ପୁରା A to Z share କରୁଛି। ଆପଣମାନେ ହୁଏତ ବୋରିଂ ହେଉଥିବେ କିମ୍ବା ଏନ୍ଜୟ କରୁଥିବେ, ମୁଁ ତ କହିପାରିବିନି। ଯେଉଁମାନେ ଦେଖୁଥିବେ, କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ କହିବେ। ତ ତାପରେ ଏଇଠି ମସଲାର ପ୍ରିପାରେସନ୍ କରିବି। ପିଆଜ କାଟିକି ଦେଇଦେବି ଆଉ ରସୁଣ ଅଦାଟା ଆଜି ହେମଦସ୍ତାରେ କୁଟିକି ଦେବି, ଆଉ ଗ୍ରାଇଣ୍ଡିଙ୍ଗ କରିବିନି, କାହିଁକିନା କୁଟା ମସଲାଟା ଆପଣମାନେ ଜାଣିଥିବେ ବହୁତ ଭଲ ଲାଗେ, ଛେଚା ମସଲାଟା। ତାପରେ ଏଇଠି ଗୋଟେ ତେଜପତ୍ର ମୁଁ ଆଡ଼୍ କରିଦେଇଥିଲି, କାହିଁକିନା ବଏଲ୍ ଆସିଯାଇଥିଲା ଆମର ସୋଲା କଖାରୁ ଆଳୁର। ଭଲ ଭାବେ ବଏଲ୍ ଆସିଲା ପରେ ଗୋଟେ ତେଜପତ୍ର ଆଡ଼୍ କରିଦେଇଛି ଆଉ ଲୁଣ ହଳଦୀ ତ ଆଡ଼୍ କରିଦେଇଥିଲି, ଆପଣମାନେ ଦେଖିଥିଲେ। ଏଇଠି ପିଆଜ, ରସୁଣ, ଅଦା, ଟମାଟୋ ଏସବୁକୁ ଏବେ କାଟିକି ସାଇଡ଼୍ କରିକି ରଖିଦେବି। ତ ଏଇଠି ପିଆଜଟାକୁ ମୁଁ କାଟିଦେବି ଆଉ ଅଦା ରସୁଣଟା ଯେମିତି କହିଥିଲି ଛେଚିକି ଦେବି, ଆଉ ଟମାଟୋଟା ବି କାଟି ଦେଇଛି। ଆଉ ତାପରେ ଆମର ଧଣିଆ ପତ୍ରଟା ବି ଧୋଇକି ରଖିଛି, ସେଇଟା ବି କାଟିଦେବି। ତ ଏଇଠି ସବୁ କାଟିକି ରେଡ଼ି କରିଦେଇ ସାରିଲିଣି। ତ ଚାଲନ୍ତୁ ଫଟାଫଟ ଏବେ ତରକାରୀଟାକୁ ମସଲାରେ ଫ୍ରାଏ କରିଦେବା। ତ ଏଇଠି ଆପଣମାନଙ୍କୁ ଯେମିତି ଦେଖେଇ ଦେଇଛି, ଅଦା ରସୁଣଟାକୁ କୁଟିକି ରଖିଦେଇଛି ସାଇଡ଼୍ରେ। ତାପରେ ଏଇଟା ବି ବଏଲ୍ ହେଇଗଲାଣି ବଢ଼ିଆରେ, ଆପଣମାନେ ଦେଖିପାରୁଥିବେ। ତ ଏଇଟାକୁ ଏବେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବି, ଅଲଗା ଗୋଟେ ଜାଗାକୁ। ତାପରେ କଡ଼େଇଟାକୁ ମୁଁ ଭଲ ଭାବେ ଏବେ କ୍ଲିନ୍ କରିକି ପୁଣି ଆମର ଏଇଠି ଅଏଲ୍ ଦେବି। ଆଉ ଆପଣମାନଙ୍କୁ ଆଜି ମୁଁ ଏଇଟା କାହିଁକି ଦେଖାଉଛି, ଯେମିତି କହିଥିଲି ମୁଁ କେମିତି କ'ଣ ବିଟ୍ ଗାଜରଟା ଆଡ଼୍ କରିବି, ସେଇଟା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଏଇଠି ଅଏଲ୍ ଦେଇସାରିଲା ପରେ ଟିକେ ଚିନି ଦେଇଦେଇଛି। ତାପରେ ଚିନି ଦେଇସାରିଲା ପରେ ମୁଁ ଏଇଠି ଜିରା ଆଡ଼୍ କରିଦେଇଛି। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଚିନିଟା ଟିକେ ଭଲ କଲର୍ ଆସିବା ପାଇଁ ମୁଁ ଛାଡ଼ିଥିଲି। ତାପରେ କଲର୍ ଆସିଲା ପରେ ମୁଁ ପିଆଜ ଆଡ଼୍ କରିଦେଇଛି। ତାପରେ ପିଆଜ ଆଡ଼୍ କରିସାରିଲା ପରେ ଏଇଟାକୁ ଟିକେ ଆମେ ଫ୍ରାଏ କରିବା ଭଲ ଭାବେ। ତାପରେ ମୁଁ ଏଇଠି ଏଇ ଯେଉଁ ଅଦା ରସୁଣଟାକୁ ଛେଚିକି ରଖିଛି, ଆଡ଼୍ କରିଦେଇଛି। ତ ତାକୁ ଆଡ଼୍ କରିସାରିଲା ପରେ ଏଇଟାକୁ ଟିକେ ମାନେ ଜଷ୍ଟ ଫ୍ରାଏ କରିଦେବା। ତାପରେ ମୁଁ ଏଇଠି ଗୋଟେ ଗୋଟେ କରିକିରି ଆମର ଯେମିତିକି ଟମାଟୋ ଆଉ ସ୍ପାଇସି, ଲୁଣ ସ୍ୱାଦ ଅନୁସାରେ ସବୁକିଛି ଆଡ଼୍ କରିଦେବି। ଏଇଠି କିନ୍ତୁ ହଳଦୀ ଗୁଣ୍ଡ ମୁଁ ଦେବିନି। ଆପଣମାନେ ତ ଦେଖିଥିଲେ, ହଳଦୀ ଗୁଣ୍ଡ ଲୁଣ ଅଲରେଡ଼ି ଦିଆ ସରିଥିଲା। ଜଷ୍ଟ ଟିକେ ଲୁଣ ମୁଁ ଦେଇଛି ଟମାଟୋଟା ଆମର ଯେଉଁ ଦୁଇଟା ଅଛି। ତାପରେ ଆମର ଯେଉଁ ବିଟ୍ରୁଟ୍ ଆଉ ଗାଜର ମୁଁ ଏଇଠି ଆଡ଼୍ କରିବି, ସେଇଥିପାଇଁ ଟିକେ ଲୁଣ ଦେଇଛି। ତାପରେ ଲଙ୍କାଗୁଣ୍ଡ ଟିକେ ଦେଇଛି ଆଉ ଆମର ଟିକେ ଦେଇଦେଇଛି କରି ପାଉଡ଼ର। ଅଲଗା କିଛି ବି ଆଉ ଦେବାର ନାହିଁ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଇଏ ଅଲରେଡ଼ି ହେଇ ଆସିଲାଣି। ତା ଉପରେ ମୁଁ ଏବେ ଯେମିତି କହିଛି ଟମାଟୋଟା ଦେଇଦେବି। ଆଉ ଟମାଟୋ ଟିକେ ଜଷ୍ଟ ସଫ୍ଟ ହେଇ ଆସିଲେ ତା ଉପରେ ଆମର ମୁଁ ଗାଜର ଆଉ ବିଟ୍ଟାକୁ ଗ୍ରେଟ୍ କରିକି ରଖିଛି ଗ୍ରେଟରରେ, ସେଇଟାକୁ ଆଡ଼୍ କରିବି। କାହିଁକିନା ସେଇଟା କ'ଣ ହୁଏ, ଗ୍ରେଟରରେ ଗ୍ରେଟ୍ ହେଇଛି ଦେଖନ୍ତୁ। ତ ଏଇଟା ଦେଇକି ଏଇଟା ଟିକେ ଆମେ ଭାଜିଲା ଭଳିଆ ମସଲା ସାଙ୍ଗରେ ଫ୍ରାଏ କରିଦେଲେ ଆର ଯେଉଁ ଗୋଟେ ର ସ୍ମେଲଟା ଥାଏ, ତା ଯେଉଁ ପାଣିଟା ଅବଜର୍ଭ କରି ନେଇଯିବ ମସଲାରେ ସେଇଟା ପୁରା, ଆଉ ବହୁତ ଟେଷ୍ଟ ଆଉ କଲରଫୁଲ୍ ବଢ଼ିଆ ଲାଗିବ ତରକାରୀ। ଆପଣମାନେ ଏଇ ଟାଇପ୍ର କରିବେ ଯେବେ ବି ଗାଜର କିମ୍ବା ବିଟ୍ ଏସବୁ ଆଡ଼୍ କରୁଛନ୍ତି ତରକାରୀରେ। ଏମିତିରେ ଯେଉଁ ତରକାରୀ କରିବେ, ଆଉ ଯେଉଁଦିନ ଆପଣମାନେ ଅଏଲରେ ଫ୍ରାଏ କରି କରିବେ ତ ଡାଇରେକ୍ଟ କରିବେ। ତ ଏଇଠି ଜଷ୍ଟ ଟିକେ ପାଣି ଆଡ଼୍ କରି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଫୁଟିଗଲା ପରେ ମୁଁ ଏଇଠି ଧଣିଆ ପତ୍ର କାଟିକି ଦେଇଦେଇଛି ଆଉ ଆମର ତରକାରୀଟା ପୁରା ହେଇଗଲା ରେଡ଼ି। ତ ଫ୍ରେଣ୍ଡସ୍, ରୋଷେଇ ଏବେ ସରିଗଲାଣି ଆଉ ଯିବି କପଡ଼ା ଧୋଇବି। ସକାଳୁ ପୁରା ଭିଜେଇକି ଗାଧୋଇ ଆସିଲା ବେଳେ ଛାଡ଼ି ଦେଇଥିଲି ସବୁ କପଡ଼ା, ତାକୁ ଏବେ ଧୋଇବି। ଆଉ ପିଲୋ କଭର୍, ବେଡ଼ସିଟ୍ ଏ ଦୁଇଟା ବି ଧୁଆ ହେବ, ଅଲଗା ମାନେ ବେଡ଼ସିଟ୍ ବିଛେଇବି। ତାପରେ ଏବେ ଲଞ୍ଚ ପର୍ଯ୍ୟନ୍ତ ଏତିକି କାମ। ପୁଣି ଲଞ୍ଚ ପରେ ଖିଆପିଆ ସରିଲା ପରେ ଘର ପୋଛାପୋଛି ହେବ। ଆଉ ତ ଫ୍ରେଣ୍ଡସ୍, ଯେଉଁ ପୁରୁଣା ବେଡ଼ସିଟ୍ ଥିଲା, ଯେଉଁଟା ବିଛା ହେଇଥିଲା, ସେସବୁ କାଢ଼ି ଦେଇ ସାରିଲିଣି ଅଲରେଡ଼ି। ତାପରେ ଗଦିଟା ଭଲ ଭାବେ ଝାଡ଼ି ଦେଇଥିଲି। ଭିଡ଼ିଓଟା ବଡ଼ ହେବ ତ ତେଣୁ ମୁଁ ସ୍କିପ୍ କରି କରି ଦେଖାଉଛି। ଏମିତିରେ ବହୁତ ମାନେ ବଡ଼ ହେଇଗଲାଣି ଅଲରେଡ଼ି। ତ ତାପରେ ଏଇଟାକୁ ରଖି ସାରିଲା ପରେ ଏଇଠି କମ୍ବଳଟାକୁ ବି ଝାଡ଼ିକି ଫୋଲ୍ଡ କରି ରଖିଦେବି। ଆଉ ଯିବି, କପଡ଼ା ଭିଜେଇଛି ବହୁତ ସାରା, ତାକୁ ସବୁ ଏଇନେ ଖରା ବି କେତେ ଜୋର ହେଇଛି ଆପଣମାନେ ଦେଖିପାରୁଥିବେ। ତ ଏବେ ସେସବୁକୁ ମୁଁ ଧୋଇକି ଶୁଖେଇଦେବି। ତାପରେ ସିଏ ବି ସବୁ ଶୁଖିଯିବ, କାରଣ କପଡ଼ା ଯେତିକି ଅଛି ତା ସାଙ୍ଗରେ ଆମର ଏକ୍ସଟ୍ରା ରହିଯାଇଛି, ଯେମିତିକି କହିଲି ଏ ପିଲୋ କଭର୍ ଆଉ ବେଡ଼ସିଟ୍ ଏଗୁଡ଼ା ବି ସବୁ ଶୁଖିବାରେ ଅଛି। ଆଉ ପୁରା ଥକା ଲାଗିଲାଣି ଏକଦମ ମୋତେ। ସକାଳୁ ଉଠିଲା ବେଳୁ ଆଜି ଏତେ ସାରା କାମ, କାମ ସରୁନି ବିଲକୁଲ ବି। ତାପରେ ଆସୁ ଏପର୍ଯ୍ୟନ୍ତ ଆସି।
ତାପରେ ସେ ଆସିଲା ପରେ ଆମେ ଖାଇବା ପିଇବା କରିବୁ। ଆଉ କପଡ଼ା ଏବେ ଯାଉଛି ଧୋଇଦେବି। ଆପଣମାନଙ୍କ ସାଙ୍ଗରେ ପୁଣି ଇଭିନିଂ ଟାଇମ୍ରେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମାନେ ସନ୍ଧ୍ୟା ହେଇଗଲାଣି, ଆକ୍ଚୁଆଲି 5ଟା ବାଜିଗଲାଣି। ତାପରେ ଖାଇବା ପିଇବା ପରେ ପୁରା କିଚେନ୍ କାଉଣ୍ଟର କ୍ଲିନ୍ କରିଦେଇଥିଲି। ତାପରେ ଚାହା ଯାହା ଟିକେ ହେବ, ଏବେ ପୋଛା ଲଗେଇଦେବି ଘର ସବୁ। ପୋଛା ଲଗେଇ ସାରିଲା ପରେ ସନ୍ଧ୍ୟାବେଳେ କେବଳ ଚାହା ଟିକେ ବନେଇବି, ଆଉ କିଛି ବି ନାହିଁ କିଚେନ୍ରେ। କାହିଁକିନା ଯେମିତି କହିଥିଲି, ଲଞ୍ଚରେ ମୁଁ ରାତିର ଡିନର ପ୍ରିପାରେସନ୍ କରିକି ରଖିଦେଇଛି। ତ ଆଉ ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ ହେଇଯାଇଛି। ତ ଏମିତି ଥିଲା ଆଜିର ମୋର ପୁରା ଦିନର ମାନେ ରୁଟିନ୍। ତାପରେ ଆପଣମାନଙ୍କ ସାଙ୍ଗରେ ତ ବହୁତ ସାରା ଭିଡ଼ିଓ ମୁଁ ସେୟାର ବି କରିପାରିଲିନି, କାହିଁକିନା ବହୁତ ବଡ଼ ହେଇଯିବ। ଆପଣମାନେ ଜାଣିଛନ୍ତି, ଯେଉଁ ଆମର କପଡ଼ା କ୍ଲିନ୍ କରି ତାକୁ ଶୁଖେଇଲି, ସେସବୁ ଅଲରେଡ଼ି ଶୁଖିଗଲାଣି, ଏଇନେ ତାକୁ ଆଣିବି। ତାପରେ ଆସିଲା ପରେ ଖାଇବା ପିଇବା, ତାପରେ କିଚେନ୍ ପୁଣି ଥରେ ସେଇ ନିଟ୍ ଆଣ୍ଡ କ୍ଲିନ୍ କଲି। ଆପଣମାନେ ତ ଜାଣନ୍ତି ଯେମିତି ହୁଏ, ତ ସେଥିପାଇଁ ସେଇଟାକୁ ଆଉ ଏକ୍ସଟ୍ରା ମାନେ ଆଡ଼୍ କରିନି। ତାପରେ ଉଠି ସାରିଲା ପରେ ଯାଇକି ଫ୍ରେଶ୍ ହେଇକି ମୁଁ ପଳେଇ ଆସିଥିଲି। ତାପରେ ଆସିକି 10-15 ମିନିଟ୍ ବସିଲି ପାଣି ପିଇକି, ତାପରେ ଆସିକି ପୁଣି କାମରେ ଲାଗିଗଲି। ଏଇଠି ଆପଣମାନେ ତ ଦେଖିପାରୁଥିବେ, ମୋର ଧୀରେ ଧୀରେ ପୋଛାପୋଛି କାମ ସବୁ ଅଲରେଡ଼ି ସରିବା ଉପରେ। ତ ଏବେ ବାଲକୋନି ପର୍ଯ୍ୟନ୍ତ ପୋଛା ଲଗେଇଦେବି। ତାପରେ ମାନେ ରୁମ୍ ସବୁ ଶୁଖିଗଲାଣି। ତ ଏଇ ଉପରେ ଆଉ ଗୋଟେ ଯେଉଁ ଗଦିଟା ଆମର ଏ ତଳେ ପଡ଼େ, ଏଇଟାକୁ ଏବେ ମାନେ ଏଇଠି ପକେଇଦେବି, ତାପରେ ଯିବି। କାହିଁକିନା ସବୁ କାମ ଏବେ ସରିଗଲା, ଟିକେ ରିଲାକ୍ସ ମିଳିବ କିଛି। ସବୁ ଯାକ କପଡ଼ା ଏବେ ଫୋଲ୍ଡ ହେବ। ଆପଣ ଦେଖିପାରୁଥିବେ, ସବୁ ପୁରା ରୁମ୍ କ୍ଲିନ୍ ହେଇଯାଇଛି, ପୁରା କ୍ଲିନ୍ କରିଦେଇଛି। ତ କପଡ଼ା ସବୁ ରଖିଦେଇଛି। ତାପରେ ରୁମ୍ କ୍ଲିନ୍ ହେଇଗଲା, ପୁରା କାମ ସରିଗଲା। ଘରେ ଆଉ କିଛି ବି ନାହିଁ, ସବୁ ସଫାସଫି ସରିଯାଇଛି। ଖାଲି ରାତିରେ ବାସ୍ ଖାଇବା ସରିଲେ ବାସନ ଟିକେ ଯାହା ଆସିକି ସଫା ହେବ ଆଉ ଚିତା ପଡ଼ିବ। ତ ମାନେ ଆପଣମାନଙ୍କ ସାଙ୍ଗରେ ତ ସବୁ କିଛି ସେୟାର କରେଇଲି। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ କିଛି ନୂଆ ଜିନିଷକୁ ନେଇ। ରହୁଛି, ନମସ୍କାର, love you all, take care, bye bye, Jay Jagannath.